ବଡ଼ଦିନ ଯୋଗୁଁ ବିଭିନ୍ନ ଚର୍ଚ୍ଚଗୁଡ଼ିକରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧରାବତରଣ ପୂର୍ବରୁ ଖ୍ରୀଷ୍ଟଧର୍ମୀଙ୍କ ଦ୍ୱାରା ସମସ୍ତ ପ୍ରସ୍ତୁତି ହୋଇଛି। ଫୁଲବାଣୀରେ ମଧ୍ୟ ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ କାରୋଲ ସାଜସଜ୍ଜା ଆଦି ଆରମ୍ଭ ହୋଇଛି। ଫୁଲବାଣୀର ବାପ୍ଟିଷ୍ଟ ଚର୍ଚ୍ଚରେ ଖ୍ରୀଷ୍ଟଧର୍ମୀମାନେ କାରୋଲ ଉପାସନା କରିଛନ୍ତି। ତେବେ ସନ୍ଧ୍ୟାରେ ଚର୍ଚ୍ଚରେ କ୍ୟାଣ୍ଡେଲ ଜାଳି ସମୂହ ପ୍ରାର୍ଥନା କରିବା ସହ ଚର୍ଚ୍ଚର ପାଳକ ଖ୍ରୀଷ୍ଟୀୟ ଉଦ୍ୟୋଗୀ ସମିତିର ସଦସ୍ୟମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କରିଛନ୍ତି।
ସଙ୍ଗୀତ ଦ୍ୱାରା ପ୍ରଭୁଙ୍କର ନାମକୁ ଘୋଷଣା କରିବା, ସେ ଯେ ପରିତ୍ରାଣକର୍ତ୍ତା, ଏହା ଆମମାନଙ୍କର ବିଶେଷ କାର୍ଯ୍ୟକ୍ରମ ଥିଲା। ଯେଉଁ ସାଧାରଣ ଯେମିତି ଆମମାନଙ୍କର ରବିବାର ଉପାସନା ହୁଏ, ସେ ଉପାସନା କରାଯିବ। ପୁଣି ନେକ୍ସଟ ତାର 25 ତାରିଖରେ ଜନ୍ମ ଉତ୍ସବକୁ ଆମେ ପାଳନ କରିବା ପାଇଁ ଯିବୁ।
ଆଜି ପ୍ରଭୁଙ୍କର ଅନୁଗ୍ରହ ଏବଂ ଦୟା ହେତୁ ଏହି 2023 ମସିହାର ବଡ଼ଦିନ ଉତ୍ସବ, ଯାହାକି ଖ୍ରୀଷ୍ଟ ଜୟନ୍ତୀ, ଆମମାନେ ପାଳନ କରିବା ପାଇଁ ଯାଉଛୁ। ଏହା ଏକ ଆମମାନଙ୍କ ନିମନ୍ତେ ଏକ ଆନନ୍ଦର ବିଷୟ ଅଟେ। ବହୁତ ଖୁସି ଏବଂ ବହୁତ ଆନନ୍ଦିତ ଆମ୍ଭେ ଅଟୁ।